ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ପିଏମ କିଷାନ ସମ୍ମାନ ନିଧିରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆପଣମାନଙ୍କୁ 19ତମ କିସ୍ତି ଫେବୃଆରୀ ମାସରେ ମିଳିବାକୁ ଯାଉଛି। ଦେଖନ୍ତୁ, ପୂର୍ବ କିସ୍ତି ଗୁଡ଼ାକ ସବୁ ଆପଣଙ୍କୁ ମିଳିସାରିଛି, ବର୍ତ୍ତମାନ 19ତମ କିସ୍ତି ମିଳିବାକୁ ଯାଉଛି। ସରକାର ଆପଣମାନଙ୍କୁ ପୂର୍ବ ବର୍ଷ ଅନୁସାରେ ସମସ୍ତ ଫେବୃଆରୀ ମାସରେ ଆପଣମାନଙ୍କୁ କିସ୍ତି ଦେଇଥାନ୍ତି ପିଏମ କିଷାନର ସମ୍ମାନ ନିଧିର। ତେଣୁ ଆପଣମାନଙ୍କୁ ଏ ବର୍ଷ 2025ରେ ବି ଫେବୃଆରୀରେ ମିଳିବ। ତାହେଲେ କୌଣସି ଅଫିସିଆଲ ଡେଟ୍ ଘୋଷଣା କରାଯାଇ ନାହିଁ, କିନ୍ତୁ ଆମର ଫେବୃଆରୀ 1 ଆମର ବଜେଟ୍ ଅଧିବେଶନ ହେବ। ସେଇ ବଜେଟରେ ଆପଣମାନଙ୍କୁ ଟଙ୍କା ମଞ୍ଜୁର ହେଲା ପରେ ମିଳିଯିବ ଆପଣମାନଙ୍କୁ ପିଏମ କିଷାନ ସମ୍ମାନ ନିଧିର 19ତମ କିସ୍ତି। ତାହେଲେ ଏଇଟା ଘୋଷଣା ନ୍ୟୁଜ୍ରେ ଦେଇଛି ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ କିଷାନ ସମ୍ମାନ ନିଧିର 19ତମ କିସ୍ତି। ଯେଉଁମାନେ ପାଇନାହାନ୍ତି ପାଇଯିବେ, ଆଉ ଯେଉଁମାନେ eKYC କରିନାହାନ୍ତି, ଲେଖିଛି ବାୟୋମେଟ୍ରିକ୍ eKYC କରିବାକୁ ବାଧ୍ୟ, ନହେଲେ ସେମାନଙ୍କୁ ମିଳିବ ନାହିଁ ପିଏମ କିଷାନ ସମ୍ମାନ ନିଧିର 19ତମ କିସ୍ତି। କାରଣ କିଛି ଅଯୋଗ୍ୟ ହିତାଧିକାରୀ ଏତେ ସାମିଲ ଅଛନ୍ତି। ସରକାର ଏହା ଧରିବା ପାଇଁ ଗୋଟେ eKYC ବ୍ୟବସ୍ଥା କରୁଛନ୍ତି। eKYC କରିବା ଦ୍ୱାରା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ, ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ, ନହେଲେ ଆପଣଙ୍କର ରେଟିନା I, ଏ ଦ୍ୱାରା ଆପଣମାନଙ୍କର ନେବ ହେଲା ପରେ ଆପଣମାନଙ୍କ ପ୍ରକୃତ ଚାଷୀ କି ଚାଷୀ ନୁହଁ ଏଇଥିରୁ ଜଣାପଡ଼ିଯିବ। ଆପଣଙ୍କର କେତେ ଜାଗା କ'ଣ ଅଛି ସବୁ କୃଷକ ଓଡ଼ିଶାରେ ଆପଣମାନେ ଆପ୍ଲାଏ କରିଲା ବେଳେ କରିଥିବେ। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଏତିକି କରିବାକୁ ପଡ଼ିବ ଯେ ଆପଣମାନେ ଯଦି eKYC ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ। କାରଣ ଫେବୃଆରୀରେ ଆପଣମାନଙ୍କୁ ମିଳିବାକୁ ଯାଉଛି 19ତମ ପିଏମ କିଷାନ ସମ୍ମାନ ନିଧିର ଆପଣମାନଙ୍କୁ ଅର୍ଥ ମିଳିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଯଦି eKYC ଯେଉଁ ସମସ୍ତ ପ୍ରକାର ଯେଉଁ ଡକୁମେଣ୍ଟ ଦରକାର ହେବ, ସରକାର ଘୋଷଣା କରିଛନ୍ତି, ସମସ୍ତ ପ୍ରକାର ରେଡ଼ି ରଖନ୍ତୁ। ଯଦି କରିନାହାନ୍ତି କରାଇ ଦିଅନ୍ତୁ। କଲା ପରେ ଆପଣମାନଙ୍କୁ 19ତମ ପିଏମ କିଷାନ ସମ୍ମାନ ନିଧିର ଟଙ୍କା ମିଳିଯିବ। ସରକାର ଆପଣମାନଙ୍କୁ ଫେବୃଆରୀ ମାସ ଭିତରେ ଦେବେ ବୋଲି ଆଗରୁ ଘୋଷଣା ହେଇଛି। ପୂର୍ବ କିସ୍ତି ମଧ୍ୟ ପୂର୍ବ ବର୍ଷ ଅନୁସାରେ ଆପଣମାନଙ୍କୁ ଫେବୃଆରୀ ମାସରେ ସବୁ ମିଳିଛି। ତେଣୁ ଆପଣମାନଙ୍କୁ ଏ ବର୍ଷ ମଧ୍ୟ ଫେବୃଆରୀ ମିଳିବ। ଆମର ବଜେଟ୍ ଅଧିବେଶନରେ ଆପଣମାନଙ୍କ ପାଇଁ, କିଷାନମାନଙ୍କ ପାଇଁ ଗୋଟେ ବଜେଟ୍ ହେବ, ସେଇ ବଜେଟ୍ ଟଙ୍କା ଆପଣମାନଙ୍କୁ ଦିଆଯିବ। ତେଣୁ କାହାକୁ କେବେ ମିଳିବ ସେ ତାରିଖ ତ ଘୋଷଣା ହୋଇନି। ଏବଂ କେଉଁମାନଙ୍କୁ ମିଳିବନି, ଯେଉଁମାନେ eKYC ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ କରିନାହାନ୍ତି ସେଇମାନଙ୍କୁ ମିଳିବନି ବୋଲି ଆମ ସରକାର ଘୋଷଣା କରନ୍ତି। ତେଣୁ ଆପଣମାନେ ବର୍ତ୍ତମାନ eKYCଟାକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ପିଏମ କିଷାନର 19ତମ କିସ୍ତି ଯେବେ ମିଳିବ ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟକୁ ଆସିବ, ନହେଲେ ଆପଣଙ୍କୁ ମିଳିବନି। ଯେବେ ପର୍ଯ୍ୟନ୍ତ ଆପଣ eKYC କରିନାହାନ୍ତି ସେତେ ପର୍ଯ୍ୟନ୍ତ ଆପଣମାନେ ସେମିତି ଅନେଇକି ଥିବେ, କିନ୍ତୁ ଟଙ୍କାଟିଏ ଆସିବ ନାହିଁ। ତେଣୁ eKYC ପ୍ରକ୍ରିୟା ଶେଷ କରିଦିଅନ୍ତୁ, ସମସ୍ତ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ଆସନ୍ତା ଫେବୃଆରୀରେ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ କିଷାନର 19ତମ କିସ୍ତି। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।